लोग ऊपर, हाँ, निकाल दो, ऊपर उठाओ, ऊपर उठाओ, ऊपर आ जाओ, पीछे आ जाओ, पीछे आ जाओ भाई, ये छोड़ना मत करे।
ଭିଏଫଏକ୍ସ, ମୁଁ ମ୍ୟାକ୍ସିମମ୍ ଭିଏଫଏକ୍ସ କରୁଛି। ଏତେ ଭିଏଫଏକ୍ସ କେଉଁ ସିନେମାରେ ହେଇନି ଓଡ଼ିଆ ସିନେମାରେ। ଏଇଟା ମୋର ପ୍ରଥମ ଥର ପାଇଁ କରୁଛି। ମୁଁ ଭାବୁଛି ଏଇ ସିନେମା ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ନିଶ୍ଚୟ ଭାବରେ କରିବ।
ଚଣ୍ଡୀ ସାର୍ଙ୍କ ନିର୍ଦ୍ଦେଶିତ ବହୁତ ଜଲ୍ଦି ସିନେମା ପରଦା ଉପରକୁ ଆସିବାକୁ ଯାଉଛି। ଏବେ ସୁଟିଂ ଚାଲିଛି। ମୋ ସହିତ ଏବେ ଚଣ୍ଡୀ ସାର୍ ଅଛନ୍ତି। ମାନେ ଛାଇ ଆଲୁଅର ସମ୍ପର୍କର ଛାଇ ଆଲୁଅ ଯେଉଁ ସେ ସିନେମାର ସୁଟିଂ ସେଟ୍ରେ ମୁଁ ପହଞ୍ଚିଥିଲି ଆଉ ମୋ ସହିତ ଏବେ ଚଣ୍ଡୀ ସାର୍ ଅଛନ୍ତି। ସାର୍, ପୁଣି ଆମେ ସେଇ ପୁରୁଣା ଯୁଗକୁ ଫେରିଯିବୁ, ଆପଣଙ୍କ ନିର୍ଦ୍ଦେଶିତ ସିନେମା ଦେଖିବୁ ଆଣ୍ଡ ପୁଣି ସେଇ ହସ କାନ୍ଦ ସବୁ ସେଇ ସିନେମା ହଲ୍ରେ ଦେଖିବାକୁ ପାଇବୁ।
ହଁ, ଏତିକି ତ ମୁଁ ଗ୍ୟାରେଣ୍ଟି ଦେଇକିରି କହିବି ଅଡ଼ିଏନ୍ସକୁ, ଛୋଟ ଛୁଆ ସବଜେକ୍ଟ କେବେ ଫେଲ୍ ଯାଇନି। ଇଏ ବି ଛୋଟ ଛୁଆର subject, family drama, emotion, sentiment ପୁରା ଭରପୁର ଅଛି ପୁରା ପିକ୍ଚରରେ। ତା ଛାଡ଼ିକିରି ଫାଇଟ୍ ବି ଅଛି, ଗୀତ ପାଞ୍ଚଟା ଅଛି। ଆଉ ପ୍ରଥମ ଥର ପାଇଁ ମୋ ସିନେମାରେ ଆପଣ ଆମେରିକାର ଫିଲ୍ ବି ପାଇବେ, ଆମେରିକା ଘରର ଫିଲ୍ ବି ପାଇବେ। ଭିଏଫଏକ୍ସ, ମୁଁ ମ୍ୟାକ୍ସିମମ୍ ଭିଏଫଏକ୍ସ କରୁଛି। ଏତେ ଭିଏଫଏକ୍ସ କେଉଁ ସିନେମାରେ ହେଇନି ଓଡ଼ିଆ ସିନେମାରେ। ଏଇଟା ମୋର ପ୍ରଥମ ଥର ପାଇଁ କରୁଛି। ମୁଁ ଭାବୁଛି ଏଇ ସିନେମା ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ନିଶ୍ଚୟ ଭାବରେ କରିବ।
ସାର୍, ସମ୍ପର୍କ ଛାଇ ଆଲୁଅର ଲାଗେନି କି ରୁନୁ ଅପା ଥିଲେ ବି ସିନେମାରେ ଆମେ ତାଙ୍କୁ ଦେଖିଥାନ୍ତୁ ସେଇ କମେଡ଼ି ଚରିତ୍ରରେ ଆଉ ଆପଣ ନିର୍ଦ୍ଦେଶନା ଦେଇଥାନ୍ତେ? କେବେ ଏମିତି ଫିଲ୍ ହେଇଛି କି ନାଇଁ, ମୋ ସ୍ତ୍ରୀଟେ ବି ଥିଲେ ମୁଁ ବି ତାକୁ କିଛି ନିର୍ଦ୍ଦେଶନା ଦେଇଥାନ୍ତି? ଏବେ ବି ଶୁଣୁ ଶୁଣୁ ସାର୍ଙ୍କ ଆଖିରେ ଲୁହ ଆସେ।
ଏବେ ଆଉ ସେ ପ୍ରଶ୍ନ କାହିଁକି? ଯିଏ ଚାଲି ଯାଇଛି ସେ ଚାଲି ଯାଇଛି। ତା ବିଷୟରେ ଭାବିକିରି ନିଜେ କଷ୍ଟ ପାଇବା ସିନା, କିନ୍ତୁ ଲାଭ କିଛି ହେବନି।
ଲାଗେନି କି ସିଏ ବି ଥିଲେ, ମାନେ ସେଇ ଯେଉଁ ମିସ୍ କରନ୍ତି ଯେତେବେଳେ ଆପଣ ନିର୍ଦ୍ଦେଶନା ଦେଉଥାନ୍ତି ସିନେମାରେ ଅନ୍ୟ ଷ୍ଟାରମାନଙ୍କୁ, ତ ତାଙ୍କୁ ବି ଦେଇଥାନ୍ତେ ଆପଣ? ତାଙ୍କୁ ଏଇ ସୁଟିଂ ସେଟ୍ରେ ଖାସ କରି କେତେ ମିସ୍?
ମିସ୍ ତ କରେ, ଲାଇଫ୍ ସାରା ମିସ୍ କରୁଛି। ସେ ତ ମୋର ଖାଲି ସ୍ତ୍ରୀ ନଥିଲା, ମୋର ପାର୍ଟନର ବି ଥିଲା। ମୋତେ ସିଏ ଷ୍ଟୋରିରେ ସପୋର୍ଟ ବି କରୁଥିଲା, କାହାଣୀରେ ସିଏ ସପୋର୍ଟ କରୁଥିଲା। କାହାଣୀ ଏମିତି କର ବୋଲି କହୁଥିଲା, ସେମିତି କର ବୋଲି କହୁଥିଲା। ମିସ୍ ତ କରୁଛି, ଲାଇଫ୍ ସାରା ତ ମିସ୍ କରିବି।
ଖାଲି ନିର୍ଦ୍ଦେଶନା ହିଁ ଦେବେ? କେବେ ଆମେ ଆପଣଙ୍କୁ ପୁଣି ପରଦା ଉପରେ ଦେଖିବୁ? କାହିଁ ଏବେ କିଛି ସରପ୍ରାଇଜ ତ ହେଇଯିବନି ନା ଏଇ ସମ୍ପର୍କ ଛାଇ ଆଲୁଅରେ ଆମେ ଆପଣଙ୍କୁ ପରଦା ଉପରେ ଦେଖିବୁ?
ପରଦାକୁ ଯିବାକୁ ମୋର କେବେ ଇଚ୍ଛା ନାହିଁ, ଇଚ୍ଛା ନଥିଲା ବା ଇଚ୍ଛା ନାହିଁ। କ୍ୟାମେରା ପଛପଟେ ରିଙ୍ଗ ମାଷ୍ଟର ହେଇକିରି କଳାକାରଙ୍କୁ ନିର୍ଦ୍ଦେଶନା ଦେବାରେ ମୋତେ ବେଶୀ ଖୁସି ଲାଗେ ଦେନ୍ ପରଦା ଉପରକୁ ଯିବା ପାଇଁକା। ଯଦି ପରଦା ଉପରକୁ ନ ଯାଇକିରି ବି ଚଣ୍ଡୀ ପରିଜାକୁ ଚିହ୍ନୁଛନ୍ତି, ପରଦା ଉପରେ ଗଲେ ଲାଭ କ'ଣ? ଅଧିକା ଲାଭ କ'ଣ ହେବ?
ରୁନୁ ଅପାଙ୍କ ଲାଇଫ୍ ଷ୍ଟୋରିକୁ ନେଇକିରି ଆଣ୍ଡ ଆପଣ ବି ସେଥିରେ ଥିବେ, କେବେ ନେଇକିରି ସିନେମା କରିବେ, ସିନେମାର ନିର୍ଦ୍ଦେଶନା ଦେବେ, କେବେ ଚିନ୍ତା କରିନା?
ଭାବିନି।
ଆମେ ସମସ୍ତେ ଅପେକ୍ଷା କରୁଛୁ।
ଏବେ ପର୍ଯ୍ୟନ୍ତ ବି ଭାବିନି। ଯଦି ସେମିତି କିଛି ସୁଯୋଗ ଆସେ, ତାହେଲେ ରୁନୁ ଉପରେ ଗୋଟେ ସିନେମା କରିବି।
ନିଶ୍ଚିନ୍ତ। ସମ୍ପର୍କ ଛାଇ ଆଲୁଅରେ ଆମେ ଦେଖିବୁ ଫାର୍ଷ୍ଟ ଟାଇମ୍ ପାଇଁ ଆକାଶ ଦାସ ନାୟକ ଆଣ୍ଡ ଏଲିନାଙ୍କର ପ୍ରଥମ ଥର ଯୋଡ଼ି ଆମେ ଦେଖିବୁ। କେମିତି କ'ଣ ଥିଲା ଏଇ ଯୋଡ଼ି ଚୟନରେ? ଏଲିନା ଜଣେ ଚୁଲବୁଲି ନାୟିକା, ଆକାଶକୁ ଆମେ ସବୁବେଳେ ଜାଣିଛୁ ଚୁପଚାପ ରୁହନ୍ତି। ସୋ କେମିତି କ'ଣ ଏଇ ଦୁଇ ଜଣଙ୍କ ଯୋଡ଼ି ପୁଣି ଲିଡ଼୍ରେ ରଖିବେ, କେମିତି ଭାବିଲେ?
ଆକ୍ଚୁଆଲି ମୋ କ୍ୟାରେକ୍ଟରଟା ହେଉଛି ଗୋଟେ ଇଞ୍ଜିନିୟର। ସେତେବେଳେ ମୁଁ ବାବୁସାନଙ୍କୁ ବି ଭାବିଥିଲି, ସବ୍ୟସାଚୀଙ୍କୁ ବି ଭାବିଥିଲି, କିନ୍ତୁ ଏମାନେ ମୋତେ ସମୟ ନ ଦେବାରୁ, ହଁ, ତିନି ଜଣଙ୍କ ନାଁ ଭାବିଥିଲି। ଆକାଶ କଥା ଭାବିଥିଲି, ବାବୁସାନ କଥା ଭାବିଥିଲି, ସବ୍ୟ କଥା ଭାବିଥିଲି। ସେ ଦୁଇ ଜଣ ମୋତେ ସମୟ ଦେଲେନି, ଆକାଶକୁ ନେବାକୁ ବାଧ୍ୟ ହେଲି। ଆକାଶ ସାଙ୍ଗରେ ମୁଁ କାମ କରିଛି ଆଲୋ ମୋର କଣ୍ଢେଇ।
ସେ ବହୁତ ଭଲ ଅଭିନୟ କରିଥିଲା। ତେଣୁ ସେଇ ଅଭିନୟ ଦୃଷ୍ଟିରୁ ମୋର ଏ ସିନେମାରେ ଫିଟ୍ ହେବ ବୋଲି ମୁଁ ଭାବିଲି। ହିରୋଇନ୍ ଭାବରେ ମୁଁ କାହାରିକୁ ଆପ୍ରୋଚ୍ କରିନଥିଲି। ଯେତେବେଳେ ମୁଁ ଆପ୍ରୋଚ୍ କଲି ଏଲିନାକୁ, ସେ ମନା କଲେନି। ହଁ, ମୁଁ ଭୂମିକାକୁ ଆପ୍ରୋଚ୍ କରିଥିଲି, ସେ ମନା କଲେ, କରିବେନି ଡବଲ ହିରୋଇନ୍। ଏଲିନାକୁ କଲି, ସେ ମୁଁ ଏଲିନାଙ୍କ ସାଙ୍ଗରେ ପ୍ରଥମ ଥର ପାଇଁ କାମ କରୁଛି। ଏଲିନା ରାଜି ହେଲେ, ହଁ କହିଲେ ଆଉ କାମ କରିବାକୁ ଆସିଲେ। ବହୁତ ଭଲ କାମ କରୁଛନ୍ତି। ମୁଁ ଜାଣିନଥିଲି ଆଉ ଗୋଟେ ରଚନା ବାନାର୍ଜୀ ଏଲିନା ଅଛନ୍ତି ବୋଲି। ରଚନା ବାନାର୍ଜୀଙ୍କ ଅଭିନୟ ଦେଖିଥିଲି, ଏଲିନା ବି କିଛି କମ୍ ନୁହନ୍ତି ତାଙ୍କ ତୁଳନାରେ। ତେଣୁ ସେ ବି ଭଲ ଅଭିନୟ କରୁଛନ୍ତି, ଲିପ୍ସା ବି ଭଲ ଅଭିନୟ କରୁଛନ୍ତି। ମୁଁ 7-8 ଦିନ ସୁଟିଂ କରିସାରିଲିଣି। କେମିଷ୍ଟ୍ରି ସେମାନଙ୍କର ଭଲ, ବହୁତ ଭଲ କେମିଷ୍ଟ୍ରି ସେମାନଙ୍କର, ଭଲ ଅଭିନୟ କରୁଛନ୍ତି। ସବୁ କଳାକାରମାନେ ଭଲ କରୁଛନ୍ତି।
ଲିପ୍ସାଙ୍କର ନଖରା ଦେଖିବାକୁ ମିଳୁନି ଆଣ୍ଡ ଏଲିନାଙ୍କର, ଦି ଜଣ କ୍ୟାଟ୍ ଫାଇଟ୍ କରୁନାହାନ୍ତି, ଯେହେତୁ ଦି ଜଣ ହିରୋଇନ୍ ଅଛନ୍ତି ସିନେମାରେ?
Absolutely not, absolutely. ଦି ଜଣଙ୍କ ଭିତରେ ଦୋସ୍ତି ଅଛି। ଏଇଟା ହେଉଛି ସମ୍ପର୍କ ଛାଇ ଆଲୁଅର। କେବେ ଅଲଗା ହଉନାହାନ୍ତି, କେବେ ତାଙ୍କ ବିରୁଦ୍ଧରେ କେହି କାହା ବିରୁଦ୍ଧରେ କଥା ହଉନାହାନ୍ତି। ନଖରାର ନ ଅକ୍ଷର ଦି ଜଣଙ୍କ ପାଖରେ ନାହିଁ। ମୁଁ ଆଜିକା ଯୁଗରେ ହିରୋଇନ୍ ମାନେ ଏତେ କୋଅପରେଟିଭ ବୋଲି ମୁଁ ଫିଲ୍ କଲି। ମୁଁ ଭାବିଥିଲି ନଖରା ଦେଖାଉଛନ୍ତି, ମୁଁ କାମ କରିଛି, ନଖରା ଦେଖାଉଛନ୍ତି, କିନ୍ତୁ ଏ ଦି ଜଣ ଏତେ କୋଅପରେଟିଭ, I can't imagine.
ସିନେମାରେ ଆଉ ସବୁ କିଏ ଷ୍ଟାରକାଷ୍ଟ ଅଛନ୍ତି? ଯେମିତିକି ଗୋଟେ ଛୋଟ ସିକ୍ୱେନ୍ସ ମୁଁ ଦେଖିଥିଲି, ଧଳା ଶାଢ଼ୀ ପିନ୍ଧିଛନ୍ତି ଆଣ୍ଡ ରେଡ୍, କ'ଣ ରହିଛି ଟିକେ କ'ଣ?
ଏ ସିନେମାରେ ପ୍ରଦୀପ ଲେଖା ଅଛନ୍ତି, ଉଷଶ୍ରୀ ମିଶ୍ର ଅଛନ୍ତି, ଅସିତ ପତି ଅଛନ୍ତି, ଜୀବନ ପଣ୍ଡା ଅଛନ୍ତି, ଗୁଡୁ ଅଛି, ସବିତା ଅଛି, ଛୋଟ ଛୁଆଟା ଅଛି ବାରିପଦାର। ଆଉ ଏମାନେ ତ ତିନି ଜଣ ହିରୋ ହିରୋଇନ୍ ରହିଲେ, ନମିତା ଦାସ ବି ଅଛନ୍ତି। ଏମିତି ସବୁ ଭଲ କଳାକାରମାନେ ଅଛନ୍ତି।
ଶେଷରେ କ'ଣ କହିବେ? ସବୁବେଳେ କମ୍ପ୍ଲେନ୍ ଥାଏ କି କପି, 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 କପି ବୋଲି। ଦର୍ଶକମାନେ ସିନେମାରୁ ସେମିତି କ'ଣ ଖୋରାକ ପାଇବେ, ଯେଉଁଟାକି ସିନେମା ହଲ୍ରେ ବସିକି ଦେଖିକି କାନ୍ଦିବେ, ହସିବେ ଆଉ ସିନେମା ହଲ୍ରୁ ବାହାରିବେ?
ଏଇଟା ହେଉଛି ନିଛକ ସିନେମା, ମାନେ କାହାର କପି ନୁହଁ, ପୁରା ଓରିଜିନାଲ କାହାଣୀ। ଏଇ କାହାଣୀ ମୁଁ ଆମ ପ୍ରଯୋଜକ କହିଲେ ମୁଁ ଏଇ କାହାଣୀଟା କରିବାକୁ ଚାହୁଁଛି। ସେ କାହାଣୀରେ ମୁଁ କିଛି କାମ କରିଛି, ବଟ୍ କାହାଣୀଟି ସମ୍ପୂର୍ଣ୍ଣ ଆମ ପ୍ରଯୋଜକଙ୍କର। ତେଣୁ ଇଏ ଗୋଟେ ନିଛକ କାହାଣୀ। ଏଥିରେ ସେଣ୍ଟିମେଣ୍ଟ ପାଇବେ, ଡ୍ରାମା ପାଇବେ, କମେଡ଼ି ପାଇବେ, ସବୁ ପ୍ରକାର ଏଣ୍ଟରଟେନମେଣ୍ଟ ଅଛି। ତେଣିକି ମୋ ଭାଗ୍ୟ। ଗୋଟିଏ କଥା କହିବି ସରକାରଙ୍କୁ, ମୋ ସିନେମା କେମିତି ଚାଲୁଛି ନ ଚାଲୁଛି ବଡ଼ କଥା ନୁହଁ। ମୁଁ ବି ଆଜି ଜାଣିଛି ମୋ ସିନେମା ଚାଲିବନି, କାହିଁକିନା ଓଡ଼ିଶାରେ ସିନେମା ହଲ୍ ନାହିଁ। ସିନେମା ହଲ୍ ନଥିଲେ ଲୋକ ଦେଖିବେ କେମିତି? 100 କିଲୋମିଟର ଭିତରେ ବି ଗୋଟେ ଗୋଟେ ହଲ୍ ନାହିଁ। ଆଜି ମୁଁ ଚୌଦ୍ୱାରରେ ସୁଟିଂ କରୁଛି, ଚୌଦ୍ୱାରରେ ଗୋଟେ ହଲ୍ ଥିଲା, ସେଠି ବି ହଲ୍ ନାହିଁ। କଟକରୁ ହଲ୍ ଗୁଡ଼ାକ ଭାଙ୍ଗିଗଲା, ସମସ୍ତେ ମଣ୍ଡପ କରିଦେଲେ। ସେଥିପାଇଁ ସରକାର କିଛି ଦୃଷ୍ଟି ଦେବା ଦରକାର, ଓଡ଼ିଶାରେ କିଛି ହଲ୍ ଖୋଲିବା ଦରକାର। ମୁଁ ଗ୍ୟାରେଣ୍ଟି ଦେଉଛି, ହଲ୍ ଖୋଲିବ, ସବୁ ପିକ୍ଚର ସୁପର ଡୁପର ହିଟ୍ ହେବ।
ସିନେମା କେବେ ରିଲିଜ୍ କରିବେ ବୋଲି ଭାବିଛୁ?
ଭାବୁଛି ମକର ସଂକ୍ରାନ୍ତିରେ।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ, ଯେ ଦର୍ଶକମାନେ ସବୁବେଳେ ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେଇଥାନ୍ତି? ଚଣ୍ଡୀ ଭାଇଙ୍କ ନାଁ ଆସିଗଲା ମାନେ ସବୁବେଳେ କମେଣ୍ଟ ପୁରା ଫୁଲ୍ ହେଇଯାଏ, ଭାଇ ଏଥରକ ସିନେମା ପୁରା ହିଟ୍ ହବ। ସାର୍, କ'ଣ କହିବେ?
ଭରସା ରଖିଛି ଦର୍ଶକଙ୍କ ଉପରେ। ମୁଁ ଭାବୁଛି ଦର୍ଶକ ଏ ପିକ୍ଚର ସିନେମାଟି ଦେଖିକିରି ମୋତେ ଗାଳି ଦେବେନି, କିନ୍ତୁ ଆହୁରି ଭଲ ପାଇବା ବଢ଼ିବ ପଛେ, କିନ୍ତୁ ଗାଳି ଦେବେନି, ଏଇଟା ମୋର ଭରସା ଅଛି।
Thank you. And ଆପଣମାନେ ଯେତେବେଳେ ମକର ସଂକ୍ରାନ୍ତି ରିଲିଜ୍ ହେଉଛି ସିନେମା, ସିନେମା ହଲ୍ ଯାଆନ୍ତୁ, ସିନେମା ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହିଲି, ନମସ୍କାର।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.